ଜୟ ତୁ ମଙ୍ଗଳା ମାଗୋ, ଜୟ ହରଚଣ୍ଡୀ, ତତେ ସୁମରିଲେ ମାଗୋ ଦୂର ତୋ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ସତରେ ମା ଏମିତି ଏକ ଶବ୍ଦ, ଯିଏ ଯେଉଁ ବିପଦରେ ପଡ଼ିଥାଉ ନା କାହିଁକି, କି ଥରଟେ ମା ଡାକିଦେଲେ ସେ ବିପଦକୁ ଆଡ଼େଇ ଚାଲିଯାଏ। ଆଜି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର କାବେରା ଗ୍ରାମରେ ମା ମଙ୍ଗଳାଙ୍କ ମହିମା। ପାଖ ଅଞ୍ଚଳମାନଙ୍କରେ ଯାହାର କିଛି ଦୁଃଖ ପଡ଼େ, ସିଏ ଧାଇଁ ଆସେ କାବେରା ଗ୍ରାମରେ ଥିବା ମା ମଙ୍ଗଳାଙ୍କ ପୀଠକୁ। ବିଶ୍ୱାସ ଅଛି, ଯିଏ ଯାହା ମାନସିକ କରି ମା ପାଖକୁ ଧାଇଁ ଆସେ, କେବେ କେହି ଖାଲି ହାତରେ ଫେରି ନାହାନ୍ତି। ଆଜି ସେହି ମା ମଙ୍ଗଳାଙ୍କ ପୀଠରେ ଏକାଦଶ ବାର୍ଷିକ ଜନ୍ମ ମହୋତ୍ସବ ପାଳନ କରାଯାଉଛି। ଏହି ମହୋତ୍ସବ ପ୍ରତିବର୍ଷ ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞ ଦେଖିବାକୁ ଭକ୍ତଙ୍କ ଭିଡ଼ ଲାଗେ ଓ ଭକ୍ତମାନେ 108 କଳସ ବୁଡ଼ାଇ ମାଙ୍କ ପାଖରେ ମାନସିକ ରଖିଛନ୍ତି। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।